ହୋଇ ସୁଚିମନ୍ତା ଜନକ ଦୁହିତା ଅନ୍ତଃପୁର ମଧ୍ୟେ ଗଲେ।
ସୁମା ତ ସାଜିଛି ରଥ ମା ସୁମା, ତ ସାଜିଛି ରଥ କାନନ ଭ୍ରମଣି ଯିବ ସଙ୍ଗତି ମୋର। ସୋମା ଅଛି ରଥ ବାହି ନେବି ମୁହିଁ ମା, ରଥ ବାହି ନେବି ମୁହିଁ। ଦେଖିବ ବନ ଆଶ୍ରମ ଝରଣା କୂଳ ବାସ ନଗର ମଠ ପ୍ରଭୁ ମୋର ରହିଛନ୍ତି ମା ହୋଇ ସଜିତ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ପଇଲା, ଅଯୋଧ୍ୟାରୁ ରଥ ବାହାର ପଇଲା, ଦକ୍ଷିଣକୁ ଗତି କଲା ଯେ ଆହେ ସୁଜନ। ତୁଣ୍ଡେ ତୁଣ୍ଡେ ଉଡ଼ାଇଲା ଅଭିମାନ ଯେ ଆହେ ସୁଜନ। ଜଗତ ଜନନୀ ଜନକ ନନ୍ଦିନୀ ରଖିଛ ବିଦେହୀ।
ଏ ହେଉଛି ଠିକ ସମୟ। ମାତା ତ ଘୋର ନିଦ୍ରାରେ ଶୋଇପଡ଼ିଲେଣି। ଏହି ସମୟରେ ମାତାକୁ ଛାଡ଼ି ଚାଲିଯିବି ଅଯୋଧ୍ୟାପୁରକୁ। ହଁ, ମାତାକୁ ଛାଡ଼ି ଚାଲିଯିବି ଅଯୋଧ୍ୟାପୁରକୁ। ହେ ଭଗବାନ, ମୁଁ ଏ କିଭଳି କାର୍ଯ୍ୟ କରିବାକୁ ଯାଉଛି? ମୁଁ ଚାଲିଗଲେ ମାତା ଯେ ମୋତେ ବହୁତ ଖୋଜିବେ। ଏଇ ଘୋର ଅରଣ୍ୟ ମଧ୍ୟରେ, ଏଇ ଘୋର ଅରଣ୍ୟ ମଧ୍ୟରେ ମାତାଙ୍କୁ କିଏ ଅବା ସାହା ହେବ? ନା, ମୁଁ ଯିବା ପୂର୍ବରୁ ଖଣ୍ଡିଏ ପତ୍ର ଲେଖି କରି ଯିବି। ହଁ, ଖଣ୍ଡିଏ ପତ୍ର ଲେଖି କରି ଯିବି। ନ ଧରିବ। ମୋର ଦୋଷ। ଅଟେ ମୁଁ ତୁମର ଦାସ। ନ ଧରିବ ମୋର ଦୋଷ, ଅଟେ ମୁଁ ତୁମର ଦାସ। ପ୍ରଭୁଙ୍କର ଆଜ୍ଞା ଅଛି, ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ିବୁ ଗରବ ରସ, ନ ଧରିବ ମୋର ଦୋଷ। ପତ୍ର ଲେଖି କରି ଯିବି ମୁଁ ତୁମକୁ ଛାଡ଼ି।
ଲକ୍ଷ୍ମଣ ବୀର। ମାତାଙ୍କ ଚରଣେ ପ୍ରଣାମ କରିଗଲେ ପଥ ପଚାରି ପିତା ଘର ଯିବ ମା। ଆଉ ଅଯୋଧ୍ୟାକୁ ମନେ ନ କରିବ ମା। ତୁମେ ଥାଅ ମା, ମୁଁ ଯାଉଛି। ଏଇ ହତଭାଗାର କିଛି ଦୋଷ ଧରିବ ନାହିଁ ମା। ଏଇ ହତଭାଗାର କିଛି ଦୋଷ ଧରିବ ନାହିଁ।